ରାଜୁ ମୁଳି ସେ ଭିତରେ କ'ଣ ଗେଟ୍ ଦେଇକିରି ତାଙ୍କ ସ୍ତ୍ରୀକି ରଖିଛନ୍ତି ବୋଲି ଗଲୁ। ଆମେ ତିନି ଜଣ ଦେଖିବାକୁ ଗଲୁ। ହେଲେ ସେ ଭିତରେ ସେ ଅଛି। ମୁଁ କବାଟ ଫାଙ୍କ ଟିକେ ଦେଖିଲି। ଦେଖିଲା ବେଳୁ ଡେଡ଼୍ ହେଇଯାଇଛନ୍ତି, ବ୍ଲଡ଼୍ ଭାସୁଛି, ଡେଡ଼୍ ହେଇଯାଇଛନ୍ତି। ମୁଁ ଦେଖି ଦେଇକିରି ପଳେଇ ଆସିଲି। ତାଥିରୁ ତା ହଜବେଣ୍ଡ ନିଜେ କବାଟ ଖୋଲିଲା, କହିଲା, ମୋ ସ୍ତ୍ରୀକି ତ ମାରିଦେଇଛ, କ'ଣଟା ଦେଖୁଛ? ସେ ଏମିତି କହିଲା। ମୁଁ ପୋଲିସ ଫୋନ୍ କଲି, ଷଢ଼ଙ୍ଗୀ ସାର୍କୁ ଫୋନ୍ କଲି। ସାଙ୍ଗେ ସାଙ୍ଗେ ପୋଲିସ ଆସିଲେ। ଆସିକିରି ତାକୁ ଆରେଷ୍ଟ କରିଗଲେ। ତା ହଜବେଣ୍ଡକୁ ଆରେଷ୍ଟ କରିନେଲା ପରେ ସାର୍ କହିଲେ, ତାଲା ବନ୍ଦ କରିଦେବ, ମୁଁ ଆସୁଛି। ହେଲେ ସାର୍ ଆମେ ଆସିଲେ ଛତ୍ରପୁରରୁ, ଆସିକି ଇନଭେଷ୍ଟିଗେସନ୍ ଚାଲୁ କରିକି ଡିଟେଲ୍ସ ବାହାର କରିକିରି ତାକୁ ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ଆଣିଲେ। ମୁଁ ବି ଗୋଟେ ଥର ଯାଇକିରି ଦୁଇଥର 2 ଘଣ୍ଟା ଯାଇକି ତାଙ୍କ ଝଗଡ଼ା ମୁଁ ଯାଇ କମ୍ପ୍ରମାଇଜ୍ କରେଇଥିଲି। ଯାଇକିରି ଗୋଟେ ଥର ରଡ଼୍ରେ ପିଟି ଦେଉଥିଲା। ତାର ଟିକେ ମେଣ୍ଟାଲ୍ ଟିକେ ଅଛି, ତା ମୁଣ୍ଡ ଟିକେ ରଡ଼୍ରେ ପିଟି ଦେଉଥିଲା। ମୁଁ ଯାଇକି ଗୋଟେ ଥର ଧରି ପକେଇଛି ସେ ରଡ଼୍ଟାକୁ, ନ ସେଇଦିନ ବି ସେ ମରିଯାଇଥାନ୍ତେ ହେଲା। ଆଉ ଏମିତି ସଦାବେଳେ ତ ଝଗଡ଼ା ତାଙ୍କ ଚାଲିଥିଲେ। ହେଲେ ତାଙ୍କର ଚାରି ଭାଇର ସବୁ ଅଲଗା ଅଲଗା ରୁମ୍ ହେଇକିରି ଅଛି। ହେଲେ ସେ ଭିତରେ ତାଙ୍କ ଝଗଡ଼ା ହେଉଛନ୍ତି, କ'ଣ ହେଉଛି। ଆଉ ତାଙ୍କର ଟୋଟାଲି ତାଙ୍କ ଭାଇ ସାଇଡ଼୍ରେ ରହୁଛନ୍ତି। ହେଲେ ସେଇ ତ ମେଣ୍ଟାଲ୍ ଅଛି, ତା ଘରୁ ଯିଏ ଗଲେ ହତିଆର ଉଠେଇକି କହୁଛି ବାଡ଼େଇବି ଲିଆ, ତାଙ୍କ ଡରିକି ରହୁଥାନ୍ତି। ହେଲା, ହେଲେ ଆଜି କାଲି ରାତି ଘଟଣାରେ ଏମିତି ଏତେ ବଡ଼ କାଣ୍ଡ ହେଇଯାଇଛି ବୋଲି।
ନିଜେ ଭାଉଜ ଯାଇ ଡାକିଲା ଶ୍ରାଦ୍ଧ ହେବ ବୋଲି। ଡାକିଲା କରି ଶୁଣିଲା ନା, ସକାଶେ ସରପଞ୍ଚ ନିଜେ ଯାଇ ଜଣେଇଲେ। ସରପଞ୍ଚ ଆସି କବାଟ ସନ୍ଧ୍ୟାବେଳେ ହେରିଲା। ହେରିକିରି ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲେ। ଥାନା ବାଲା ଆସିକି ନେଇଗଲେ। ଆଉ ଆଗରୁ ଆଜ୍ଞା 3-4 ବର୍ଷ ହେଲା ଏମିତି ଏକା ବାଡ଼ାବାଡ଼ି କରୁଥାଏ। ଆଉ ଗାଁ ବାଲା ଆମେ ସବୁ ଭଙ୍ଗା ସଫା କରିଥାଉ, ଏମିତି ଏକା ଚାଲିଥାଏ। ଆଉ କେତେ ଦିନ ଛଡ଼ା 5 ଦିନ, 6 ଦିନ, 7 ଦିନ, ତାର ଯେତେବେଳେ ବିପି ଉଠିବ ସେତେବେଳେ ବାଡ଼ଉଥାଏ। ଆଉ କ'ଣ କାଲି ଘଟଣା ଆଜ୍ଞା ଆମେ ସକାଳୁ ଶୁଣିଲୁ ଆଜ୍ଞା। ଭାଉଜ ଯାଇ ନିଜେ, ଭାଉଜ ଆଜ୍ଞା ସେ କହିବା ତ ଯାଇ ଦେଖିଲୁ ଶ୍ରାଦ୍ଧ ବୋଲି ଉଠାଇ ଗଲା ଆଡ଼ୁ କାହିଁ ପାଟି ତୁଣ୍ଡ କାହିଁ କଲାନି, ଓ ନା ଫୋ ନା କିଛି ଡାକିଲା ଶୁଣିଲାନି। ନ ଶୁଣିବା ସକାଶେ ଯାଇ ସରପଞ୍ଚ ଜଣେଇଲେ। ନିଜେ ସରପଞ୍ଚ କବାଟ ଶନିବାର ହେରିକି ଯାଇ ଥାନାକୁ ଜଣେଇଲେ।